ନମସ୍କାର। ଆଜି ମୁଇଁ ସେହିମାନଙ୍କୁ କହେମି ଯେନ୍ମାନେ କି ସ୍ୱାମୀ ଘରକେ ନାଇଁ ପସୁନ୍ ପସୁନ୍ ପୁରା ଚିଙ୍ଗାରିର ଭଡ଼କଟା କାଁ କରସନ୍, ଦେଖେଇ ଦେସନ୍। ଦୟା କରିକିରି ଆଜ୍ଞା ସେନ୍ତା ନାଇଁ କରୁନ୍। ଘରେ ତ ଆମେ ସୁରକ୍ଷିତ ଅଛୁଁ, ଗୋଟେ ସୁରକ୍ଷିତ ଛାୟାର ତଲେ ଆମେ ଅଛୁଁ, ନୀତିଦିନିଆ କାମ କରୁଛୁଁ, ବହୁତ ସୁନ୍ଦର। କିନ୍ତୁ ଜଣେ ସ୍ୱାମୀ, ବାପା କିମ୍ବା ଭାଇ ହେଲେ ଯିଏ କେହି ବି, ଆମର ଓଡ଼ିଶାରେ ପ୍ରାୟତଃ କାଁ କରସୁନ୍, ମା ମାନେ ଘରେ ରହୁଛୁଁ 50%, 50% ଯାଉଛନ୍। ତ ସେହି ବାପା, ଭାଇ କିମ୍ବା ସ୍ୱାମୀ ଯିଏ କେହି ବି ବାହାରକେ ଯାଉଛନ୍, ବହୁତ ଟେନସନ୍, ବହୁତ ମୁସ୍କିଲ ଥିସି ଆଜ୍ଞା। ଆଉ ଆଜିକା ଡେଟ୍ରେ ରାସ୍ତାଘାଟ, ଗାଡ଼ି ମଟରର ରିକ୍ସ, ଦୋକାନ ମାର୍କେଟ ହେଲା ସେନ ଝାମେଲା, ନିଜର ବିଜନେସ୍ ହେଲା ବହୁତ ଟେନସନ୍। ସେହି ସବୁ ଭିତରେ ଯେତେବେଲେ ସ୍ୱାମୀଟା ଘରକେ ଆସୁଛେ, ସବୁ କିଛିକେ କାଁ କରିକିରି ସେନ ଛାଡ଼ିକିରି ଆସିଲା ପରେ ଆମେ ତାର ଉପରେ ଭଡ଼କି ଯାଏସୁଁ। ସେନ୍ତା ବିଲକୁଲ ବି ନାଇଁ କରିବି ଆଜ୍ଞା। ଆମର୍ ଘରଟା ଏନ୍ତା ଗୋଟେ ଜାଗା ଯେନ୍ଠାନେ କି ଆମକୁ ସୁକୁନ ହିଁ ସୁକୁନ ମିଲ୍ସି। ଆମେ ଚାହେ ଆମେରିକା ଯୋଉ, ଫରେନ୍ ଯୋଉ, ମନ୍ଦିର, ମସଜିଦ, ଗୁରୁଦ୍ୱାର ଯାହିଁ ବି ଯାଉଁ ଆଜ୍ଞା, ଘରକେ ପହଞ୍ଚିଲା ପରେ ଗୋଟେ ଅଲଗା ମେହସୁସ ହେସି, ଶାନ୍ତିଟା ମିଲ୍ସି। ତ ସେହି ଆଶାଟା ସମସ୍ତଙ୍କର ଥିସି। କର୍ମଜଞ୍ଜାଳ ଯାହା ବି ହଉ, ଘରକେ ଗଲା ପରେ ସେହି ଶାନ୍ତି ଅନୁଭବ ହିଁ କରବାର ଆଶାଟା ସମସ୍ତଙ୍କର ଥିସି। ତ ଆସିଲା ପରେ ତାଙ୍କର ସୁଖ ଦୁଃଖ ବୁଝୁନ୍, ଭଲସେ କଥା ହଉନ୍, ତନାବ ଅଛେ ତ ତାହାକେ ଦୂର କରୁନ୍, କିନ୍ତୁ ଟେନସନ୍ ନାଇଁ ଦଉନ୍। ଆଉ ଗୋଟେ କଥା କହି ରଖ୍ମି, ଆମେ ମା ମାନେ ପଜିଟିଭର ଧାରା ନେଇକିରି ହିଁ ତାଙ୍କୁ କାଁ କରସୁଁ, ସବୁଦିନ ସଜାସୁଁ। ଆପଣମାନେ ବୁଝିପାରୁଥିବେ, ତାଙ୍କୁ କିଛି ବି ମୁସ୍କିଲ ହେଲା ସେଥିରୁ କେନ୍ତା ବାହାରିବେ ସେହି କଥା ଚିନ୍ତା କର୍ମା, ତାଙ୍କର ସପୋର୍ଟର ହେମା, ତାଙ୍କୁ ଖୁସିରେ ରଖ୍ମା। ତେଣୁ ତ ସେମାନେ ଯାଇକିରି ଫିର୍ ନୂଆ ଦିନରେ ନୂଆ କାର୍ଯ୍ୟ କରିକିରି ଆମକୁ ଖୁସିରେ ରଖିବେ।